ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସ୍କୁଲରୁ ଫେରୁଥିବା ବେଳେ ଚଢ଼ିଗଲା 10 ଚକିଆ, ଘଟଣାସ୍ଥଳରେ ଛାତ୍ର ମୃତ। ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଜାତୀୟ ରାଜପଥ 143 ଦର୍ଜିଂଠାରେ ଦର୍ଜିଂ ନୋଡାଲ UPME ସ୍କୁଲରୁ ଫେରୁଥିବା ଷଷ୍ଠ ଶ୍ରେଣୀ ଛାତ୍ର ଲେଟ୍ ରାସାଇ ମୁଣ୍ଡାଙ୍କ ପୁଅ ବିର୍ସା ମୁଣ୍ଡା ଉପରେ ଏକ 10 ଚକିଆ ଗାଡ଼ି ଚଢ଼ିଯିବାରୁ ଛାତ୍ରଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ଅନ୍ୟ ଏକ ଛାତ୍ର ଗୁରୁତର ହୋଇ ଲହୁଣୀପଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକଙ୍କ ପ୍ରବଳ ମାଡ଼ରେ ଚାଳକ ଗୁରୁତର ହୋଇଛି। ମୃତକ ଛାତ୍ରକୁ କ୍ଷତିପୂରଣ ଦାବି କରି ଅଞ୍ଚଳବାସୀଙ୍କ 2 ଘଣ୍ଟା କାଳ ରାସ୍ତାରୋକ କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜାଳି ଦେଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଉଦ୍ୟମ କରୁଛି। ସ୍ଥାନୀୟ ଲୋକଙ୍କ ମାଡ଼ରେ ଗୁରୁତର ଥିବା ଗାଡ଼ି ଚାଳକଙ୍କୁ ଲହୁଣୀପଡ଼ା ପୋଲିସ ଉଦ୍ଧାର କରି ଲହୁଣୀପଡ଼ା ଚିକିତ୍ସାଳୟରେ ଚିକିତ୍ସା କରାଉଥିବାର ମଧ୍ୟ ଜଣାପଡ଼ିଛି। ବଣେଇ ଉପଖଣ୍ଡରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, STV Odia news.